ମଧ୍ୟବିତ୍ତ ଓ ଗରିବଙ୍କ ସାଥୀ ଟ୍ରେନ୍। କମ୍ ପଇସାରେ ବିଭିନ୍ନ ରାଜ୍ୟକୁ ସହଜ ଯାତ୍ରା। ହେଲେ ଏବେ କିନ୍ତୁ ସ୍ଥିତି ଓଲଟା ହେବାରେ ଲାଗିଲାଣି। ଟ୍ରେନ୍ ଟିକେଟ୍ ଏତେ ମହଙ୍ଗା ହୋଇଯାଇଛି ଯେ ବିମାନ ଟିକେଟକୁ ବି ପଛରେ ପକାଇ ଦେଇଛି। 10,000ରୁ ଅଧିକ ହେଲା ଟିକେଟ୍ ମୂଲ୍ୟ। ଟ୍ରେନ୍ ଏବେ ଗରିବ ରଥ ନୁହେଁ, ବରଂ ଧନୀଙ୍କ ପର୍ସନାଲ ଭେହିକିଲ୍। ଭାରତୀୟ ରେଳ ଦେଶର ଜୀବନରେଖା ବୋଲି କୁହାଯାଏ। ରେଳଗାଡ଼ି ଦେଶର ଗାଁ, ସହର, ଛୋଟ ଟାଉନ୍ ଓ ମେଟ୍ରୋ ସିଟି ଗୁଡ଼ିକୁ ଯୋଡ଼ିଥାଏ। ମହଙ୍ଗା ବିମାନ ଯାତ୍ରାକୁ ଏଡ଼ାଇବା ପାଇଁ ରେଳବାଇ ହିଁ ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ବଡ଼ ମାଧ୍ୟମ। କମ୍ ଖର୍ଚ୍ଚରେ ସହଜ ଯାତ୍ରା। କିନ୍ତୁ ବର୍ତ୍ତମାନ ସ୍ଥିତି ଓଲଟା। ଜାଣି ଆଶ୍ଚର୍ଯ୍ୟ ହେବେ, ବେଙ୍ଗାଲୁରୁ ଓ କୋଲକାତା ମଧ୍ୟରେ ଚାଲୁଥିବା ହାୱଡା ଏକ୍ସପ୍ରେସର ଟିକେଟ୍ 10,000 ଅତିକ୍ରମ କରିଛି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ଟ୍ରେନ୍ ଟିକେଟ୍ ଏତେ ମହଙ୍ଗା ହେବାର କାରଣ ହେଉଛି ତତ୍କାଳ ସିଷ୍ଟମ। ଭାରତୀୟ ରେଳବାଇ କିଛି ବର୍ଷ ପୂର୍ବେ ଡାଇନାମିକ୍ ପ୍ରାଇସିଂ ସିଷ୍ଟମ ଲାଗୁ କରିଥିଲା। ଏହାଦ୍ୱାରା ଚାହିଦା ଅନୁଯାୟୀ ଟିକେଟ୍ ମୂଲ୍ୟ ବଢ଼ି ଚାଲିଥିଲା। କିନ୍ତୁ ବୋଧହୁଏ କେହି ଭାବିନଥିବେ, ମାତ୍ର କେଇଟା ବର୍ଷ ମଧ୍ୟରେ ଟ୍ରେନ୍ ଟିକେଟ୍ ଏମିତି ଚାରି ଗୁଣ ବଢ଼ିଯିବ। ସାଧାରଣତଃ ଏସ୍ଏମ୍ଭିବି ହାୱଡା ଏକ୍ସପ୍ରେସର ଟିକେଟ୍ ମୂଲ୍ୟ 2900 ଟଙ୍କା ପଡ଼ିଥାଏ। କିନ୍ତୁ ପ୍ରିମିୟମ୍ ତତ୍କାଳ ଟିକେଟ୍ ସିଷ୍ଟମରେ 10,100 ଟଙ୍କାରେ ମିଳିଥିଲା। ଜଣେ ରେଡିଟ୍ ୟୁଜର ଏହାର ସ୍କ୍ରିନସଟ୍ ସେୟାର କରିବା ପରେ ସୋସିଆଲ ମିଡିଆରେ ଡାଇନାମିକ୍ ପ୍ରାଇସ୍ ସିଷ୍ଟମକୁ ନେଇ ଲୋକେ ନିନ୍ଦା କରିଛନ୍ତି। ଟ୍ରେନ୍ର ଏତେ ମହଙ୍ଗା ଯାତ୍ରାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରେଡିଟ୍ ପୋଷ୍ଟ ଅନୁଯାୟୀ ହାୱଡା ଏକ୍ସପ୍ରେସରେ ଦୁଇଟି ଏସି ଟିକେଟର ମୂଲ୍ୟ 2900 ଟଙ୍କା ରହିଛି। କିନ୍ତୁ ଡିମାଣ୍ଡ ଅନୁଯାୟୀ ଏହା ବଢ଼ି 10,100 ଟଙ୍କା ହୋଇଯାଉଛି। ଯିଏ ଏହି ପୋଷ୍ଟ ସେୟାର କରିଛନ୍ତି, ସେ ଏ ନେଇ ପ୍ରଶ୍ନ ଉଠାଇଛନ୍ତି। 2900 ଟଙ୍କା ମୂଲ୍ୟର ଟିକେଟ୍ ପାଇଁ କାହିଁକି କିଏ 10,000 ଟଙ୍କା ଦେବାକୁ ଚାହିଁବ ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରିମିୟମ ତତ୍କାଳ ସିଷ୍ଟମ ଆଇଆର୍ସିଟିସି ଦ୍ୱାରା କାର୍ଯ୍ୟକାରୀ କରାଯାଇଥିଲା। ତତ୍କାଳ ସିଷ୍ଟମରେ ଟିକେଟ୍ ମୂଲ୍ୟ ସ୍ଥିର ରହିଛି, କିନ୍ତୁ ପ୍ରିମିୟମ ତତ୍କାଳରେ ମୂଲ୍ୟ ବଢ଼ିଯାଉଛି। ରେଳବାଇର ଏହି ସିଷ୍ଟମକୁ ନେଇ ପୂର୍ବରୁ ଅନେକ ଥର ଅଭିଯୋଗ ହୋଇଥିଲେ ହେଁ ଫଳ ଶୂନ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।